ଏପଟେ ଭୁବନେଶ୍ୱରରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଡ୍ରାଇଭର ସଂଘର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ରାହୁଲ। ସେ କହିଛନ୍ତି, କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିଲା ଭାରତୀୟ ଜନତା ପାର୍ଟି। ଡ୍ରାଇଭର ସଂଘର ଦାବିକୁ ସମର୍ଥନ କରୁଛି କଂଗ୍ରେସ ବୋଲି କହିଛନ୍ତି ରାହୁଲ। ଆଉ ରଥଯାତ୍ରାକୁ ନେଇ ରାହୁଲ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ରାହୁଲ ଗାନ୍ଧୀ କହିଛନ୍ତି, ଆଦାନୀ ଏବଂ ତାଙ୍କ ପରିବାର ପାଇଁ ରଥକୁ ଅଟକାଯାଇଥିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ କରିଛି। ଆଉ ଏପଟେ ଓଡ଼ିଶାରେ ଜାତି ଜନଗଣନା ଉପରେ ମଧ୍ୟ ରାହୁଲ ଗାନ୍ଧୀ ଦେଇଛନ୍ତି ଗୁରୁତ୍ୱ। ସେ କହିଛନ୍ତି, ଯଦି ଓଡ଼ିଶାରେ କଂଗ୍ରେସ ସରକାର ଆସେ, ତାହେଲେ ଅନ୍ୟ ରାଜ୍ୟ ଭଳି ଏ ଜାଗାରେ ମଧ୍ୟ ଜାତି ଜନଗଣନା କରାଯିବ। ତେଲେଙ୍ଗାନାରେ କଂଗ୍ରେସ କମାଲ କରିଛି ଏବଂ ଓଡ଼ିଶା ଉପରେ ବର୍ତ୍ତମାନ ଆମେ ଫୋକସ୍ କରିଛୁ। ଆଗକୁ ଓଡ଼ିଶା ଲୋକଙ୍କ ବିଶ୍ୱାସ ଭାଜନ ହେବୁ ବୋଲି ପ୍ରକାଶ କରିଛନ୍ତି ରାହୁଲ। ଲୋକଙ୍କ ସମ୍ପତ୍ତିକୁ ବିଜୁ ଜନତା ଦଳ ଲୁଟ୍ କରୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ କରୁଛି। ଓଡ଼ିଶାରେ ନିଖୋଜ ଅଛନ୍ତି ପ୍ରାୟ 40,000 ମହିଳା। ତେଣୁ ଏଠି ମହିଳାଙ୍କ ସୁରକ୍ଷା କିଭଳି ରହିଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ବୋଲି କହିଛନ୍ତି ରାହୁଲ। ଏବଂ ସେ ସୂଚନା ଦେଇଛନ୍ତି, ଓଡ଼ିଶାରେ ପ୍ରାୟ 40,000 ମହିଳା ବିଭିନ୍ନ କାରଣ ପାଇଁ ନିଖୋଜ ରହିଛନ୍ତି। ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ବିଜେପି ଏବଂ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ପୂର୍ବରୁ ବିଜେଡି ଗରିବଙ୍କ ସମ୍ପତ୍ତି ଲୁଟୁଥିଲା, ଏବେ ବିଜେପି ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ଚାରିଆଡ଼େ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଜଳ, ଜଙ୍ଗଲ ଏବଂ ଜମି ଆଦିବାସୀଙ୍କର ଥିଲା, ଆଗକୁ ମଧ୍ୟ ଆଦିବାସୀଙ୍କର ହୋଇ ରହିବ। ଏଠି ଆଦିବାସୀଙ୍କୁ ନ ପଚାରି ବେଦଖଲ କରାଯାଉଛି। ପେସା ଆଇନ କାର୍ଯ୍ୟକାରୀ କରାଯାଇ ନାହିଁ, ଆମେ ଏହାକୁ ଲାଗୁ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଉପରେ ଆଜି ସମସ୍ତଙ୍କର ନଜର ଥିଲା ଏବଂ ଏଥିପାଇଁ ବରମୁଣ୍ଡା ପଡ଼ିଆରେ ମଧ୍ୟ ଅନେକ ସଂଖ୍ୟାରେ କଂଗ୍ରେସର ସମର୍ଥକ ଏବଂ କର୍ମୀ ଉପସ୍ଥିତ ରହିଥିଲେ।